ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଛି 6ଟା ଆଉ ସମସ୍ତଙ୍କୁ ତ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ମୁଁ ଅଛି ବିଲରେ। ଦେଖି ଧାନ ପାଚି ଆସିଲାଣି। ସକାଳର ସିନ୍ କେମିତି କିଛି ଅଛି, ଆପଣଙ୍କୁ ଟିକେ ଦେଖାଉଛି। ସକାଳର ଭ୍ୟୁ ଦେଖନ୍ତୁ, ଏମିତି ସୂର୍ଯ୍ୟ ପଟୁ ଉଠି ଆସିଲାଣି। ଆଉ ଏଗୁଡ଼ା ସବୁ ଦେଖୁଥିବେ, ଏଇଟା ସବୁ ଆମର ବିଲ। ଏଇଟା ପାଚି ଆସିଲାଣି। ଏଇଟା ଆଉ ସେପଟେ ଆସିଲା ଯେ ସେଗୁଡ଼ା ଏତିକିଠୁ ଯାଇ ଏଇଟା ଆସିଲା। ଏଗୁଡ଼ା ସବୁ ଆମ ବିଲ। ଆଉ ବାକି ସେପଟେ ଅଲଗା ଅଲଗା ଲୋକଙ୍କର ବିଲ ଅଛି। ସେପଟେ ଯେଉଁ ଏପଟେ ଅଛି, ଏପଟେ ଅଲଗା ବିଲ। ଆଉ ଏଇଟା ହେଲା ଆମର ଜଙ୍ଗଲଟା, ସେ ଲାଗିକି ଅଛି ଜଙ୍ଗଲଟା। ଆଉ ଏପଟେ ସୂର୍ଯ୍ୟ ଦେଖିଲେ ଉଠି ଆସିଲାଣି, ସୂର୍ଯ୍ୟ କିରଣଟା ବାଜିଛି, ସୁନେଲି ସୂର୍ଯ୍ୟ କିରଣ। ତ ବର୍ତ୍ତମାନ ମୁଁ ସକାଳୁ ଆସିଥିଲି ଆମ ବିଲ ପଟେ ଦେଖିବା ପାଇଁ ଯେ ଧାନ କେମିତି କ'ଣ ହେଇଛି। ଦେଖିବା, ଏପଟେ ଗୋଟେ ରାଉଣ୍ଡ ମାରିଦେବା। ଏପଟୁ ଗୋଟେ ରାଉଣ୍ଡ ମାରିଦେଇକି ପୁଣି ଯିବା ଘରକୁ। ଆଉ ଘରକୁ ଗଲାବେଳେ ସେପଟେ ଦେଖେଇବି। ଏପଟେ ଯେଉଁ ଏରିଆଟା ଦେଖୁଛନ୍ତି, ସେପଟେ ସେଇ ବାଉଁଶ ଫାଉଁଶ ସେପଟେ ଯେଉଁ ଗଡ଼ା ହେଇଛି, ସେଇଠି ବହୁତ ଚାଷ ହେଇଛି। ତ ସେ ମୋ ଭାଇ କରିଛନ୍ତି ଚାଷ, ତ ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ତା ସହିତ ଆଜି ଆମ ଘରେ ଆମେ କିଏ କିଏ ରହୁ, ମୁଁ ଆପଣଙ୍କୁ ଦେଖେଇବି। ଆମ ଘରେ ଆମେ କିଏ କିଏ ରହୁ, ମୋ ବ୍ୟତୀତ ଆଉ ଆମ ଘରେ କିଏ କିଏ ଅଛନ୍ତି, ମୋର କେତେ ଭାଇ ଭଉଣୀ, ଆଉ ସବୁ କିଛି ଦେଖେଇବି ଭିଡ଼ିଓରେ। ତ ଲାଇକ୍ ରୁହନ୍ତୁ। ଆଗ ଏଇଟା ଗୋଟେ ରାଉଣ୍ଡ ମାରିଦେବା। ଗୋଟେ ରାଉଣ୍ଡ ମାରିଦେଇକି ତାପରେ ଯିବା ଘରକୁ। ତ ଗଲାବେଳେ ଆପଣଙ୍କୁ ସେଠି ଦେଖେଇବି ଯେ ଆମର ଚାଷ କେମିତି କ'ଣ ହେଇଛି, କ'ଣ କ'ଣ ଚାଷ ହେଇଛି ବି ସେଠି ଦେଖେଇବି। ତ ଦେଖନ୍ତୁ ଆମର ଧାନ କେମିତି ହେଇଛି, ଆଉ କମେଣ୍ଟ କରିକି କୁହନ୍ତୁ ଧାନ ଭଲ ହେଇଛି, ଖରାପ ହେଇଛି। ଏଇ ଧାନ ଯେତେବେଳେ ଲଗା ହେଲା, ସେତେବେଳେ ହିଁ ମୁଁ ଆସିଥିଲି କାଦ ଟାଇମ୍ରେ, ବିଲଟା କାଦ ଟାଇମ୍ରେ। ଆଉ ଆସିଲା ଯେ ଯେତେବେଳେ ଲଗା ହେଲା, ମୂଲାଣି ଫୁଲାଣି ଆଣିକି ଏଇଠି ସବୁ ଖଞ୍ଜା କରିଥିଲି ସେତେବେଳେ ହିଁ। ତା ପରଠୁ ଆଉ ମୁଁ ବିଲକୁ ଆସିନଥିଲି। ଆସିଥିଲି ମଝିରେ ମଝିରେ ଥରେ ଆସିଥିଲି, କିନ୍ତୁ ଏତିକି ଭିତରୁ ଯାଇ ଆସିନଥିଲି। ସେଇପଟେ ବାହାରେ ବାହାରେ ଆସେ, ସେପଟେ ଜଙ୍ଗଲ ଯାଏ, ଜଙ୍ଗଲରୁ ପଳାଏ ସେପଟେ। ଦେଖିପାରୁଥିବେ, ଏଇଟା ହେଲା ଆମର ହିଡ଼, ଯେଉଁଟାକି ଏଇଟା ଗୋଟେ ବିଲ ଅଛି ଆଉ ଏଇଟା ଗୋଟେ ବିଲ ଅଛି। ଏଇଟା ମଝିରେ ହେଲା ହିଡ଼, ଯେଉଁଟାକି ଯିବା ଆସିବା ପାଇଁ ଏଇଟା ଦିଆହେଇଛି। ଆଉ ବିଲ ଡିଭାଇଡ଼ ବି କରୁଛି ଏଇ ହିଡ଼ଟା। ଆଉ ପାଣି ବି ଏଥିରେ ଜମା ହେଇକି ରହିବ। ଏଇ ହିଡ଼ଟା ଯେଉଁ ଦିଆହେଇଛି, ସେପଟ ବିଲର ପାଣି ସେପଟେ ରହିବ ଆଉ ଏପଟ ବିଲର ପାଣି ଏପଟେ ରହିବ। ଆମ ଗାଁରେ ଯେତିକି ବି ଲୋକ ଅଛନ୍ତି ଆଉ ଏଇ ଆଖାପାଖି ଯେତିକି ବି ଲୋକ ଅଛନ୍ତି, ପ୍ରାୟତଃ ସକାଳୁ ସମସ୍ତଙ୍କୁ ଦେଖିବା ପାଇଁ ପାଇବେ ଜଙ୍ଗଲରେ। ବହୁତ ଲୋକ ଜଙ୍ଗଲକୁ ଆସନ୍ତୁ, ବହୁତ କିଛି ନେଇକି ଯାଆନ୍ତି, କାଠ ପତ୍ରଠୁ ଆରମ୍ଭ କରି ଆସିଲା ଯେ ଆମର ଦାନ୍ତ ଘଷିବା ପାଇଁ ଦାନ୍ତ କାଠି, ଏଇଟା ସବୁ ନେଇକି ଯାଆନ୍ତି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ଚାଷ ହେଇଛି, ଭାଇ ଆମର କ'ଣ ଚାଷ କରିଛନ୍ତି କ'ଣ ନାହିଁ। ବହୁତ ବଡ଼ ଏରିଆରେ ବାଉଁଶ ଫାଉଁଶ ପୋତିକି ତ ବହୁତ କିଛି ଇଏ କରିଛନ୍ତି। ଦେଖିବା, ଆପଣଙ୍କୁ ବି ଦେଖେଇବି କ'ଣ ଚାଷ ହେଇଛି କ'ଣ ନାହିଁ। ଆଉ ତ ବର୍ତ୍ତମାନ ମୁଁ ସେ ଜାଗାକୁ ପଳେଇ ଆସିଛି। ସେପଟେ ଯେଉଁ ଦେଖୁଥିଲି ଆପଣଙ୍କୁ, ଯେଉଁ ଚାଷ ହେଇଥିଲା, ବାଉଁଶ ଗଡ଼ା ହେଇଥିଲା ତ କହୁଥିଲି ଆପଣଙ୍କୁ, ତ ବର୍ତ୍ତମାନ ସେଇ ଜାଗାରେ ଅଛି ମୁଁ। ଆଉ ଦେଖିପାରୁଥିବେ, ଏଗୁଡ଼ା ବାଉଁଶ ଗଡ଼ା ହେଇଛି। ଆଉ ଏଇଗୁଡ଼ା ଗୋଟେ ଗୋଟେ ଯେଉଁ ଲୁତ ଦେଖୁଛନ୍ତି, ଏଇଗୁଡ଼ା ହେଉଛି କଲରା ଲୁତ। ଆଉ କଲରା ଚାଷ ହେଇଛି। କଲରା ସାଙ୍ଗକୁ ସେପଟେ ହେଇଛି ବାଇଗଣ ଚାଷ, ପ୍ଲସ୍ ସେପଟେ ହେଇଛି ବିଲାତି ଚାଷ। ତ ସେପଟେ ବି ଆପଣଙ୍କୁ ଦେଖେଇବି। ଏଇଗୁଡ଼ା ବିଲାତି ଚାଷ ହେଇଛି, ବହୁତ କମ୍ ହେଇଛି ବିଲାତି ଚାଷ। ସେପଟେ ଆସିଲା ଯେ ବାଇଗଣ ହେଇଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଯେତିକି ସବୁ ବାଉଁଶ ଗାଡ଼ା ହେଇଛି, ସବୁଠି କଲା ହିଁ ଲାଗିଛି, କେବଳ କଲା ଲାଗିଛି। ଏପଟେ ଯେତିକିଟା ଏରିଆ ବି ଆପଣ ଦେଖିପାରୁଥିବେ ବାଉଁଶ ଲଗା ହେଇଛି, ସବୁଠି କଲା ଲାଗିଛି। ଆଉ ଏପଟେ ଆସିଲା ଯେ ଏଇଗୁଡ଼ା ବିଲାତି ଲାଗିଛି କେତେଟା, ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ପାଖକୁ ଯାଇକି ଟିକେ ଦେଖେଇ ଦେଉଛି। ଏଗୁଡ଼ା ସବୁ ବିଲାତି ଗଛ ଗୁଡ଼ା, ଏଗୁଡ଼ା ସବୁ ଛୋଟ ଛୋଟ ଅଛି, ଯେହେତୁ ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ ମୁଁ ଜାଣିନି। କି ଆମେ ଦେଖିବା, ବାଇଗଣ ଲଗା ହେଇଛି ସବୁ ବାଇଗଣ ଦେଖିପାରୁଥିବେ। ଏଇଟା ଛୋଟ ଛୋଟ ହେଇଛି ଗଛ ଗୁଡ଼ା। ଏତିକି ସବୁ ବାଇଗଣ ଲାଗିଛି ସେପଟେ ଯାଇ ସେପଟ। ଆଉ ସେଇଟା ଗୋଟେ ଯେହେତୁ ଦେଖୁଛନ୍ତି, ଏଇଟା ନାଳଟା ଯାଇଛି, ସେଇ ନାଳର ହିଁ, ସେଇ ନାଳ ପାଣିରେ ହିଁ ଏଇଟା ସବୁ ଚାଷ ହେଉଛି। ତ ଚାଲନ୍ତୁ ଦେଖିବା ସେପଟେ ପୁଣି ଆହୁରି କ'ଣ କ'ଣ ହେଇଛି କ'ଣ ନାହିଁ। ଏଇଟା ଏଇ ପକେଟଟା ଯେଉଁ ଦେଖୁଛନ୍ତି, ଏଇଟା ପଶୁପତିରୁ ଆସିଛି, ବ୍ରଏଲର ଖତଟା। ଏଇ ଖତରେ ହିଁ ଏଇଟା ସବୁ ଚାଷ ହେଉଛି। ଏଇ ଯେଉଁ ଯେତିକି ବାଇଗଣ ଫାଇଗଣ ଦେଖୁଛନ୍ତି, ବାଇଗଣ କଲରା ସବୁ ଏଇ ଖତରେ ହିଁ ଚାଷ ହେଉଛି।
ଗଛ ରାଙ୍କିନା ବଢ଼ିଯିବା ସେତେବେଳେ ତାରପରେ ଏଟାର ଚାଲି ହେବ କି ମାଛ ଧରିବ।
ଔଷଧ ଏଇଟା କି ଔଷଧ ଭାଇ? ନା, ଏଇଟା ଔଷଧଟା କି ଔଷଧ?
ଏଇଟା ପେଚା ଖାଡ଼ି।
ଓହୋ।
ଯେ ପଚା ଖାଡ଼ି ଯେ କି କାମ ଏଇଟା ସୁଧି ଅଛି।
ଆଖି।
ଏଇଟା ଯେଉଁ ଲମ୍ବା ଲମ୍ବା ଦେଖୁଛନ୍ତି, ଏଇଟା ଯେଉଁ ଡୁଙ୍କ ଏପଟୁ ସେପଟ ଯାଏଁ ହେଇଛି, ଏଇଟା ହେଉଛି ବୋଇତାଳୁ ଡୁଙ୍କ। ଏତିକି ଆମର ଏଠି ଚାଷ ହେଇଛି। ଏମିତି ବହୁତ ଜାଗାରେ ଏଠି ଚାଷ ହେଇଛି, ପ୍ଲସ୍ ସେପଟେ ଯାଇକି ଚାଷ ହେଇଛି। ଚାରିଆଡ଼େ ଆମର ଯଦି ସବୁ ଦେଖେଇବି ଆପଣଙ୍କୁ, ଚାରିଆଡ଼େ ସେପଟେ ଯାଇକି ଚାରିଆଡ଼େ ଆମର କଖାରୁ ଚାଷ ହେଇଛି, ଏମିତି ମାନେ ବୋଇତାଳୁ ଚାଷ ହେଇଛି। ଆଉ ଏଗୁଡ଼ା ଏ ବର୍ଷ ବର୍ଷା ଫର୍ଷା ଠିକ୍ ଠାକ୍ ସେ ହେଲାନି ଯେହେତୁ, ସେଇଥିପାଇଁ ଏ ଡୁଙ୍କ ଗୁଡ଼ା ଭଲସେ ହେଇନି। ନହେଲେ ଏଇଠି ଯେଉଁ ଆପଣ ଫାଙ୍କା ଦେଖୁଛନ୍ତି, ଏଠି ଫାଙ୍କା ନଥାନ୍ତା, ଖାଲି ଏପଟ ସେପଟ ଡୁଙ୍କ ଏପଟେ ଆସିଥାନ୍ତା, ଏପଟ ଡୁଙ୍କ ସେପଟେ ଯାଇଥାନ୍ତା, ପୁରା ଲଟା ହେଇକି ଥାନ୍ତା ଏପଟେ। ଯିବା ସେପଟକୁ, ସେପଟେ ଆପଣଙ୍କୁ ଯେତିକି ହେବ ସେତିକି ଦେଖେଇବି ତ କେତେ କ'ଣ ଚାଷ ହେଇଛି। ଏ ବର୍ଷ ଟିକେ କମ୍ ହିଁ ହେଇଛି। କ'ଣ ପାଇଁ ନା ଯେହେତୁ ବର୍ଷା ଫର୍ଷା ଠିକ୍ ଟାଇମ୍ରେ ହେଲାନି, ସେଇଥିପାଇଁ ଟିକେ କମ୍ ହିଁ ହେଇଛି। ମୁଁ ବି ଏ ବର୍ଷ ଫାଷ୍ଟ ଚାଷ କରିବି ବୋଲି ଖତ ସାର ଫାର ସବୁ ଆଣିକି ରଖିଥିଲି, କିନ୍ତୁ ଯେହେତୁ ଯେଉଁ ଟାଇମ୍ରେ ଆଣିକି ରଖିଲି ସେଇ ଟାଇମ୍ରୁ ଆଉ ବର୍ଷା ହିଁ ହେଲାନି, ତ ସେଥିପାଇଁ ଚାଷବାସ ଆଉ କିଛି କଲିନି। ଠିକ୍ ଟାଇମ୍ରେ ଆଉ ବର୍ଷା ଫର୍ଷା କିଛି ହେଲାନି, ତ ସେଇଥିପାଇଁ ଆଉ ଚାଷବାସ କଲୁନି। କହିଲୁ ଯାହା ଯେତିକି ଖର୍ଚ୍ଚ ହେଇଛି ହେଇଛି, ଆଉ ଆଗକୁ ଆଉ ବେଶୀ କିଛି ଖର୍ଚ୍ଚ କରିବାନି। ତ ଆପଣଙ୍କୁ ଦେଖେଇବି ସେଇପଟେ। ବର୍ତ୍ତମାନ ମୁଁ ଏ ସାଇଡ଼କୁ ପଳେଇ ଆସିଛି। ଏପଟେ ଦେଖିପାରୁଥିବେ, ଏପଟେ ଫୁଲ ହେଇଛି, ଆଉ ଏଗୁଡ଼ା ଦେଖିପାରୁଥିବେ, ଏଇଟା କଖାରୁ ଫୁଲ। ଏଇ ଫୁଲ ଗୁଡ଼ା ଖାଆନ୍ତି, ମାନେ ଛାଣିକି ଖାଆନ୍ତି, ବେସନ ଫେସନ ଦେଇକି ଗୁଡ଼େଇକି ଖାଆନ୍ତି। ଆଉ ଏଇ ପତ୍ର ବି ଶାଗ ହୁଏ, ଶାଗ କରିକି ଖାଆନ୍ତି। ଆଉ ଦେଖିପାରୁଥିବେ ଏପଟ ଏରିଆଟା, ସେପଟେ ଯେତିକି ଦେଖାଯାଉଛି ସେପଟେ ଚାଷ ହେଇଛି। ଆଉ ଏପଟେ ଯେଉଁ ଫାଙ୍କା ଅଛି, ଏଗୁଡ଼ା ବି ଚାଷ ହୁଏ, କିନ୍ତୁ ଏ ବର୍ଷ ଚାଷ କରିନାହାନ୍ତି। ଏପଟେ ଦେଖୁଥିବେ, ଏପଟେ ଚାଷ ହେଇଛି, ସେପଟେ ଚାଷ ହେଇଛି। ଏଇଟା ଆମର ହେଉଛି ଦୁଇଟା ପ୍ରଣାଳୀରେ ଚାଷ ହୁଏ। ଫାଷ୍ଟ ଦେଖୁଥିଲେ ସେମିତି ଲମ୍ବା ଲମ୍ବା ଚାଷ ହେଉଥିଲା, ଲମ୍ବା ଲମ୍ବା ସେଟା ହିଡ଼ କରିକି ଚାଷ କରନ୍ତି। ଆଉ ଗୋଟେ ଏମିତି ମନ୍ଦା କରିକି ଚାଷ କରନ୍ତି। ଏଠି ଗୋଟେ ମନ୍ଦା ରହିବ, ଆଉ ଗୋଟେ ସେଠି ଗୋଟେ ମନ୍ଦା ରହିବ, ଏମିତି ମନ୍ଦା ହେଇକି ଚାଷ ହୁଏ। ଏଇଟା ଆମର ଦୁଇଟା ପ୍ରଣାଳୀରେ ଚାଷ ହୁଏ। ଏଇ ଚାଷରେ ଟିକେ ଅଧିକ ଖର୍ଚ୍ଚ ହୁଏ, ଆଉ ସେଇଟା ଯେଉଁ ଦେଖିଲେ ଆପଣ ମାନେ ଲମ୍ବା ହେଇକି ଅଛି, ସେଇଟା ଟିକେ କମ୍ ଖର୍ଚ୍ଚ ହୁଏ। ତ ଦେଖିପାରୁଥିବେ ଏଇଟା ଆମର କଖାରୁ, ଏଇଟା ଦେଖିପାରୁଥିବେ ବୋଇତାଳୁ ଏଇଟା। ତ ଆମର ତ ଏପଟେ ବୋଇତାଳୁ କହୁ, କିନ୍ତୁ କେଉଁ ପଟେ କଖାରୁ ବି କୁହନ୍ତି। ଏମିତି ଫଳ ହେଇଛି ଗୋଟେ ଦୁଇଟା, ଗୋଟେ ଦୁଇଟା ଏପଟେ ଫଳ ହେଇଛି। ଏଗୁଡ଼ା ବଡ଼ ବଡ଼ ହେବ, ବଡ଼ ବଡ଼ ହେଲେ ଏଗୁଡ଼ା ପୁଣି ବିକ୍ରି ହେବ, କିଲୋରେ ବିକ୍ରି ହେବ। ବର୍ତ୍ତମାନ ମୁଁ ଆମ ଘର ପଛପଟ ଦେଇକି ଯାଉଥିଲି ଘରକୁ, ମାନେ ସାହି ପଛପଟ ଦେଇକି ଯାଉଥିଲି ଘରକୁ, କିନ୍ତୁ ଏବେ ରାସ୍ତା ପାଉନି। ରାସ୍ତା କେଉଁଟା ମୁଁ ଜାଣିପାରୁନି। ଏଠି ଆପଣ ଯଦି ଦେଖିବେ, ଏଠି ଆମ ରାସ୍ତା ଏଇଟା ଥିଲା, କିନ୍ତୁ ଏବେ ରାସ୍ତାଟା ଆଉ ନାହିଁ। ଦେଖିଦେବି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, କେଉଁ ଦେଇକି ଯିବି ମୁଁ ଏବେ ଜାଣିପାରୁନି। ମାନେ ଏମିତି ଆସିକି ମଝିରେ ଫସିଗଲି। ଏପଟେ ଚାରିଆଡ଼େ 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 ଖାଲି ବୋଇତାଳୁ ହିଁ ବୋଇତାଳୁ। ଆଉ ଦେଖିପାରୁଥିବେ, ଏବେ ଯିବି କେମିତି? ଏଇଠୁ ହିଁ ରାସ୍ତା କରି କରି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠି ରାସ୍ତା କରିକି ଯିବା। ସେଇ ସେତିକି ଯାଇ ପଡ଼ିଲା ମାନେ ସେପଟେ ଆଉ ଆରାମସେ କିଛି ଟେନସନ୍ ନେଇ ପଳେଇବି ଆରାମସେ। ତ ଏଇଟା ହେଲା, ତ ଦେଖିଲେ ଏଇଟା ଦେଖୁଛନ୍ତି ଆମ ସେଗୁଡ଼ା ସବୁ ମାନେ ଘର ଗୁଡ଼ା ସବୁ। ଏଇଟା ଗୋଟେ ଘର, ଏଗୁଡ଼ା ସବୁ ଘର, ଏଗୁଡ଼ା ସବୁ ଘର। ଆଉ ଏଇଟା ହେଉଛି ସମସ୍ତଙ୍କ ଘର ପଛ ସାଇଡ଼୍ଟା, ମାନେ ଆମର ସାହି ପଛ ସାଇଡ଼୍ଟା। ସେପଟେ ବି ଘର ଅଛି ଆଉ, କିନ୍ତୁ ଏ ସାଇଡ଼୍ରେ ଆମ ଘରଟା ଅଛି। ତ ଏପଟେ ଯିବି ବର୍ତ୍ତମାନ ମୁଁ। ତ ଏଠି ଡେଗି ଡେଗିକି ଯିବା। ସେଇଠୁ ଏଠିକିଟା ପଳେଇ ଆସିଛି, ଆଉ ଏପଟେ ଏବେ ଯିବାର ଅଛି। ଏପଟେ ଫାଙ୍କା ଫାଙ୍କା ଅଛି, ପଳେଇବି ଆରାମସେ। ତ ବର୍ତ୍ତମାନ ମୁଁ ଆସିକି ଆମ ବାଡ଼ି ପଟୁ ଘରକୁ ପଳେଇ ଆସିଛି। ଆଉ ଏଇଟା ହେଲା ଆମ ଘର ପଛ ସାଇଡ଼୍ଟା। ଆଉ ଏଇଠି ଜାଲ ମୁଁ ଦେଇଥିଲି ଚାଷ କରିବି ବୋଲି, କିନ୍ତୁ ଏଠି କିଛି ବି କରାହେଇନଥିଲା। ତ ମା ଏଇଟା କିଛି କୋଦାଡ଼ିରେ ଏଗୁଡ଼ାକୁ ଖୁସେଇକି, ଆଉ ବାକି ଆଉ ଏତିକିଟା ଅଛି। ବର୍ତ୍ତମାନ ଯେତିକିଟା ହେବ ମୁଁ କରିଦେବି ଏଇଟା। ବର୍ତ୍ତମାନ ଏଇଟା ମୁଁ କୋଡ଼ୁଥିଲି, ବହୁତ ହିଁ ଟାଇଟ୍ ଲାଗିଲା ମାଟିଟା, ତ କୋଡ଼ି ହେଉନି ବଡ଼। ଏଇଟା ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ ଟିକେ ମାଟିଟା ନରମ ହେଲେ ଏଇଟା କୋଡ଼ିଦେବା, ଠିକ୍ଠାକ୍ ଯେମିତି ରହିବ। ମା ସେଇଟା ଯେଉଁ ସେତିକି କୋଡ଼ି କୋଡ଼ି ଆଣିଥିଲା ଏତିକି ଯାଇ, ଏଇଠୁ ଆଜି ମୁଁ କୋଡ଼ିଛି ଏତିକି ଯାଇ। ଏଇଠୁ ଏତିକି କୋଡ଼ିବାରେ ମୋର ଯେଉଁ ହାଲତ ଖରାପ ହେଇଗଲାଣି, ଆଉ ମା ଏଇଟା କେମିତି କୋଡ଼ିଥିବ ଭାବିପାରୁଥିବେ। ଏପଟେ ମାଟିଟା ଟାଣ ଲାଗୁଛି ଏଇଥିପାଇଁ ଯେ ଆମର ଯେତେବେଳେ ଘର କାମ କଲୁ, ଆଉ ଗାଡ଼ି ଗୁଡ଼ା ସବୁ ଏଇପଟୁ ଆସିଥିଲା। ତ ଯାହା ଇଟା ପଥର ଯାହା ବି ହଉ, ଆଉ ଏଇ ବର୍ଟା କଲା ବେଳେ ବି ଗାଡ଼ି ସବୁ ଏଇପଟୁ ଆସିକି ଏଇ ରାସ୍ତାରେ ହିଁ ଯିବା ଆସିବା ହେଇଥିଲା, ଏଇଠିରେ ହିଁ। ତ ସେଇଥିପାଇଁ ମାଟିଟା ବହୁତ ଟାଣ ଲାଗୁଥିଲା। ଆଉ ଏଇଗୁଡ଼ାରେ ସବୁ ବାଲି ଗୁଡ଼ି ସବୁ ଚିପ୍ସ ଫିପ୍ସ ଏଗୁଡ଼ା ସବୁ ଗଦା ହେଇଥିଲା। ସେଇଥିପାଇଁ ଏଗୁଡ଼ା ଦେଖୁଥିବେ, ଏଇଠି ସବୁ ଏଗୁଡ଼ା ବାଲି ଫାଲି ଏଗୁଡ଼ା ଅଛି, ଏଗୁଡ଼ା ବାଲି ଆଉ ଚିପ୍ସ ଫିପ୍ସ ସବୁ ଏଥିରେ ଗଦା ହେଇଥିଲା। ତ ଏଗୁଡ଼ାକୁ ସଫାସଫି କରିକି ବାଡ଼ିଟା, ଏତିକି ବଡ଼ ବାଡ଼ିଟା ପୁରା ଖାଲି ହେଇକି ପଡ଼ିଥିଲା। ତ ବର୍ତ୍ତମାନ ଏଇଟାକୁ ସବୁ ଏଥିରେ କିଛି ନା କିଛି ଚାଷବାସ କରାଯିବ, ଯେମିତିକି ଆମର ଘରେ ଖାଇବାଟା ଯେମିତି ହେଇଯିବ। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 8:30 ହେଲାଣି। ଗାଧେଇ ଗୁଧାକି ଯିବି ଡ୍ୟୁଟି। ଆଉ ତ ଯାଏ ଗାଧେଇ ଦିଏ। ତ ଆପଣଙ୍କୁ ଯେମିତିକି କହିଥିଲି ମୁଁ ଯେ ଆମ ଘରେ କିଏ କିଏ ରହୁଛୁ, ସମସ୍ତଙ୍କ ସହିତ ମୁଁ ପରିଚୟ କରେଇଦେବି ଆପଣଙ୍କ ସହିତ। ତ ବର୍ତ୍ତମାନ ଟାଇମ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ କିଏ କିଏ ଅଛୁ। ତ ଇଏ ହେଲା ମୋ ମା, ହାଇ କରିଦେଲୁ।
ହାଇ।
ଇଏ ହେଲା ମୋ ମା, ଆଉ ଇଏ ହେଲା ମୋ ଝୁନୁ, ଆଉ ରହିଲି ମୁଁ। ଆମେ ତିନି ଜଣ ଏବେ ଘରେ ଅଛୁ। ଆଉ ମୋ ଉପରେ ଆଉ ତିନି ଭଉଣୀ ଅଛନ୍ତି, ସେମାନଙ୍କୁ ବାହା ଦେଇଛୁ, ସେମାନେ ତାଙ୍କ ଶାଶୁଘରେ ଅଛନ୍ତି। ଆଉ ବାପା ଗତ ବର୍ଷ ଆମକୁ ଛାଡ଼ିକି ଚାଲିଗଲେ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଏତିକି ହିଁ ଅଛୁ ଆମ ଘରେ। ତ ଆଜିର ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।